ଯଦି ମୁଁ କହିବା ପାଇଁ କେବେ ସକ୍ଷମ ହେବି ଆପଣମାନଙ୍କୁ, ତାହେଲେ ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି।
ମାନେ ଯୋଉଟା କ୍ୟାମେରା ଆଗରେ ଆମେ ଦେଖେଇ ପାରିବୁନୁ, ସେଟା ଆକ୍ଚୁଆଲି ବ୍ୟାକ୍ କ୍ୟାମେରାରେ ବହୁତ କିଛି ଘଟେ। ହଁ, ଖାଇଦିଅ ଗୋଟେ। ହଁ।
ସାଙ୍ଗମାନେ, ଆପଣମାନଙ୍କର ଭଲ ପାଇବା ସବୁ ଆସିକି ଆମ ପାଖରେ ପହଞ୍ଚିଯାଇଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ମହାଶିବରାତ୍ରି। ସମସ୍ତଙ୍କ ଶିବରାତ୍ରିଟା ଆଜି ବହୁତ ବଢ଼ିଆ ବଢ଼ିଆରେ କଟୁ ଆଉ ସମସ୍ତ ପତିଦେବଙ୍କର ଶୁଭ ମନାସିକି ଜାଗରଟା ବଢ଼ିଆ ସେ ପାଳି ଦିଅନ୍ତୁ। ଆଉ ଆଜି ସକାଳୁ ସକାଳୁ ତ ମୁଁ ଗାଧେଇ ପାଧେଇକି ସବୁ ଠାକୁରଙ୍କୁ ପୂଜା କରିଛି, ଆପଣମାନଙ୍କୁ ଦେଖେଇବି। ଆଉ ସମସ୍ତେ ପଚାରୁଥିଲେ, ଦିଦି, ତମ ଶାଶୁଘରଟା କେଉଁଠି ବୋଲି। ମୋ ଶାଶୁଘରଟା ଆକ୍ଚୁଆଲି ପୁରୀ ଡିଷ୍ଟ୍ରିକ୍ଟର କାକଟପୁର। କାକଟପୁର ପରେ କୁଣ୍ଢେଇ ମାର୍କେଟ, ସେ ପୁରା ମାର୍କେଟ ଉପରେ ଆମେ ଅଛୁ, ମାନେ ଶଙ୍କରେଶ୍ୱର ମହାଦେବଙ୍କ ଦାଢ଼ରେ ଆମେ ଅଛୁ। ଆଉ ଏପଟେ ଜାଗରରେ ବଢ଼ିଆ, ଆମ ଘରକୁ ମୁଁ ଯାଇଥାନ୍ତି, କିନ୍ତୁ ଆମ ଘର ଆମ ଗାଁ ଅପେକ୍ଷା ଏଠି ବଢ଼ିଆ ସେ ଜାଗର କରନ୍ତି, ମାନେ ବଢ଼ିଆ ସେ ପୁରା ମେଳା ଫେଳା ବନିକି ହୁଏ। ସେଟାକୁ ମୋତେ କହୁଛନ୍ତି ଯିବା ପାଇଁକା, ଦେଖିବା, ଓଢ଼ଣା ଏତିକି ଖଣ୍ଡେ ଦେଇକିରି ମୁଁ ଯିବି, ସମସ୍ତେ କହୁଛନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ମୋ ମାଆ ବି ଆଜି ଆସିବାର ଅଛି। ଆମର ଘର କାମ ଚାଲିଛି, କିନ୍ତୁ ଦେଖିବା, ଯେତେବେଳେ କୁହା ହେଇଛି, ମାନେ ମୋ ଶାଶୁ ମା କହିଛନ୍ତି, ଯଦି ସେ ଆସିବ ତାହେଲେ ତ ମୁଁ ଆପଣଙ୍କୁ ନିହାତି ଭାବରେ ଦେଖେଇବି। ମୋ ମା ଆଉ ମୋ ଭଉଣୀ ଆଉ ଦୁଇ ଜଣ ଯାକ ଆସିବେ। ସେଇଟା ହେଉଛି ମୋତେ ଟିକେ ଖୁସି ଲାଗୁଛି ଅଧିକ, ତାଙ୍କୁ ତ ଦେଖିବି। ଆଉ ହେଉଛି ଏଠି ଶଙ୍କରେଶ୍ୱର ମହାଦେବଙ୍କ ପାଖରେ, ମାନେ ମୋ ଶାଶୁଘର ପାଖରେ ଯେଉଁ ମହାଦେବ ଅଛନ୍ତି, ସେଠି ବଢ଼ିଆ ସେ ଜାଗର ପୁରା ପାଳନ ହୁଏ। ଖାଇବା ପିଇବା ସବୁ ବଢ଼ିଆ ସେ ହୁଏ। ଯଦି ମୁଁ ଯିବି, ଆପଣମାନଙ୍କ ସହିତ ସେୟାର କରିବି, ସୁଟ୍ ଟିକେ ଟିକେ କରିଥିବି। ଆଉ ଚାଲନ୍ତୁ, ମୁଁ ଦେଖାଉଛି ଠାକୁର ପୂଜା କରିଥିଲି, କେମିତି କ'ଣ ସବୁ ଆଜି ହେଉଛି, ଚାଲନ୍ତୁ ଦେଖିବା। ଆଉ ଏଇ ଯେଉଁ ଶାଢ଼ୀଟା ସାଙ୍ଗମାନେ ମୁଁ ପିନ୍ଧିଛି, ଏଇଟା ହେଉଛି ପୁରାପୁରି ନୂଆ ଶାଢ଼ୀଟା, ମୁଁ ଦିନରେ ପିନ୍ଧିଛି। ଆଉ ସନ୍ଧ୍ୟାବେଳେ ଯେତେବେଳେ ଠାକୁରଙ୍କ ପାଖକୁ ଯିବି, ସେତେବେଳେ ଆଉ ଗୋଟେ ଶାଢ଼ୀ ପିନ୍ଧିବି। ବଢ଼ିଆ ସୁନ୍ଦର ଶାଢ଼ୀଟା ଆମ ଘରୁ ଆସିଛି। ଆଉ ସେଇଟା ଯେତେବେଳେ ପିନ୍ଧିବି, ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଏଇ ଶାଢ଼ୀଟା ଆମର ଯେଉଁ ଚତୁର୍ଥୀ ସପ୍ତମଙ୍ଗଳା ଦଶକର୍ତ୍ତାରେ ତିନି ଖଣ୍ଡ ଯେଉଁ ଶାଢ଼ୀ ହୁଏନି କି, ଯେଉଁ କଟନ୍ ଶାଢ଼ୀ, ତ ସେଇଟା ଭିତରୁ ଏଇଟା ଗୋଟେ ନୂଆଟା ପୁରାପୁରି ଥିଲା, ମୁଁ ପିନ୍ଧିନଥିଲି। ଆଉ ଏଇଟା ହେଉଛି ନୂଆ ଶାଢ଼ୀଟା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ, ହେଲା। ମୋ ଭଣଜା ଭାଣିଜୀ ସମସ୍ତେ ଆସନ୍ତି, ତାଙ୍କ ଦିଦି ଘରଙ୍କ ସମସ୍ତଙ୍କ ଘର ଏଇ ପାଖାପାଖି, ତ ସମସ୍ତେ ଆସିଛନ୍ତି ଆଜି ଜାଗର ପାଇଁକା। ଆଉ ମୁଁ ମୋ ଭଣଜା ଭାଣିଜୀ ଏତେ କ୍ୟୁଟ୍, ମାନେ ମୋତେ ଛାଡ଼ୁନାହାନ୍ତି, ପୁରା ଚକଟି ଦେଉଛନ୍ତି। ମୋ ଚୁଟି ଫୁଟି ଘୋଷଡ଼ା ଘୋଷଡ଼ି କରିକି ପୁରା ଚକଟି ଦେଉଛନ୍ତି, ଗେଲ କରି ପକାଉଛନ୍ତି ଖାଲି ମାଇଁ ମାଇଁ କହିକି। ମାନେ ଏତେ କ୍ୟୁଟ୍ ତାଙ୍କ ହରକତ ସବୁ, ମୁଁ କିନ୍ତୁ କ୍ୟାପଚର୍ କରିପାରିନି। ସ୍ୱାମୀ ଥିଲେ କି ମୋ ଭଉଣୀ ଥିଲେ ସେ ଟିକେ ସୁଟ୍ କରିଥାନ୍ତେ। କେତେ ନା ଆଜି ମୁଁ ସୁଟ୍ କରିପାରିନି। ଯାହା ଯେମିତି ହେବ ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଉ
कोई कज़ामा ओज़ामा नहीं है। तुमने सुना नहीं क्या?
ଏଇଠି ସାଙ୍ଗମାନେ, ମୁଁ ଠାକୁର ପୂଜା କରିଦେଇଛି। ଆପଣମାନଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଠାକୁର ଘରକୁ ନେଇକି ଆସିଛି, ହେଲା। ଠାକୁର ଘରକୁ କ୍ୟାମେରା ଆଣିବା କଥା ନୁହଁ, ମୁଁ ସେଥିପାଇଁ ଟିକେ ନାକୁ ବାହାରେ ଠିଆ ହେଇକି ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଏଇଟା କାମ ହେବ, ବହୁତ ସାରା କାମ ଆହୁରି ହେବାର ଅଛି, ସେଥିପାଇଁକା ମୁଁ ଦେଖେଇ ନଥିଲି। ବେସିନ୍ ଫେସିନ୍ ଲାଗିବ ଆଉ ସବୁ ବକ୍ସ ବନିବ। ଏଇଠି ସବୁ ଜିନିଷ ରଖିବା ପାଇଁ ସବୁ ସାଇଡ଼୍ରେ ରଖାହେଇଛି। ଆଉ ସେମିତି ଟିକେ ଟିକେ ଦେଖିଦେଇଛି। ଆଉ ଦେଖନ୍ତୁ।
ମାନେ ମୁଁ ଆସିକି ପହଞ୍ଚାଇଛି ଦିଦି ଘରେ, ଭିଡ଼ିଓ ସୁଟ୍ ମାରି ସାରିଛି।
ଦେଖିଲୁ, ମୁଁ ଏଇ ଶାଢ଼ୀଟା ପାଇଁ ବଢ଼ିଆ ଲାଗୁଛି। ସାନ ଭଲ ଲାଗୁନି?
ତାଙ୍କୁ ବଢ଼ିଆ ମାନୁଛି।
ସୁନ୍ଦର ଲାଗୁଛି ଦିଦି।
ଆମ ଅନୁ ଆଜି ନୂଆ ଜିନିଷ ପିନ୍ଧିନି।
ହଁ, ଆଜି ନୂଆ ଡ୍ରେସ୍।
ନା, ଲିପଷ୍ଟିକ୍ ଲଗେଇଛି।
ଏ ପାଗଲ।
ସେଇ ଆଣିଥିଲା, କହିଲା ସେଇ ଆଣିଛୁ, ଆଜି ନୂଆ କରି ପିନ୍ଧିକି ଆସିଲି। ଦି ଖଣ୍ଡ ହେଇଥିଲା।
ଇଏ କିଏ?
ସାଙ୍ଗମାନେ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି ମୋର ସ୍କିନ୍ କେୟାର ରୁଟିନ୍, ଯେଉଁଟାକି ମୋର ଫେଭରାଇଟ୍ ପାର୍ଟ। ମେକଅପ୍ ନେବା ଆଗରୁ ମୁଁ ସନସ୍କ୍ରିନ୍ ୟୁଜ୍ କରେ। ଆପଣମାନେ ବି ୟୁଜ୍ କରନ୍ତୁ। ମୁଁ ସବୁବେଳେ ପାଇଁ ଆପଣଙ୍କୁ ସେଇ ଜିନିଷଟା କୁହେ, ଖରା ହଉ କି ବର୍ଷା ହଉ କି ଶୀତ, ସନସ୍କ୍ରିନ୍ଟା ଆପ୍ଲାଏ ନ କରିକି ବିଲକୁଲ ବି ବାହାରକୁ ଯାଆନ୍ତୁନି, ନହେଲେ ମୁହଁର ପୁରା ବ୍ୟାଣ୍ଡ ବାଜିଯିବ। ସାଙ୍ଗମାନେ, ସନସ୍କ୍ରିନ୍ କେବଳ ୟୁଜ୍ କରିଦେଲେ ହେବନି। ସନସ୍କ୍ରିନ୍ ଭିତରେ ବି ସବୁଠୁ ବେଷ୍ଟ ସନସ୍କ୍ରିନ୍ ଆପଣମାନଙ୍କୁ ଖୋଜିକି ବାହାର କରିବା ପାଇଁ ପଡ଼ିବ, ଯେଉଁଟାକି ପ୍ଲାଣ୍ଟ ବେସ୍ଡ ହେଇଥିବ ଆଉ ପୁରା ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟସରେ ବନିଆ ହେଇଥିବ, ଯେଉଁଟାକି ଆମକୁ ଫ୍ୟୁଚରରେ ଆମ ସ୍କିନ୍ରେ କିଛି ବି ପ୍ରୋବ୍ଲେମ୍ କରିବନି, କେଉଁଥିରେ ହାର୍ସ କେମିକାଲ ନଥିବ। ସେସବୁ ଜିନିଷକୁ ଦେଖି ଆଖି ଆଗରେ ରଖିକି ଆମକୁ ଗୋଟେ ଭଲ ସନସ୍କ୍ରିନ୍କୁ ୟୁଜ୍ କରିବା ପାଇଁ ପଡ଼ିବ। ଆଉ ୟୁଜ୍ କରୁଛି, ଆପଣମାନେ ଜାଣିଥିବେ, ମୋର ଫେଭରାଇଟ୍ ବ୍ରାଣ୍ଡ ମାମାଆର୍ଥ ପ୍ରଡକ୍ଟ ୟୁଜ୍ କରୁଛି ସବୁତକ। ଭାଇଟାମିନ୍ ସି, ଯେଉଁଟାକି ସ୍କିନ୍ କି ବ୍ରାଇଟ୍ କରିବାରେ ହେଲ୍ପ କରେ। ଆଉ ରହିଲା turmeric। Turmeric enriched with antioxidant, it heals sunburn and adds glow
and made safe certified। ସାଙ୍ଗମାନେ, ଏଇ ସନସ୍କ୍ରିନ୍ର ଗୋଟେ ଆଡିକ୍ୟୁଟ୍ ଆମାଉଣ୍ଟର ଆପଣଙ୍କ ଫିଙ୍ଗର ଟିପ୍ସରେ ନେଇକି ଫେସ୍ରେ ଆଉ ନେକ୍ରେ ଭଲ ଭାବରେ ମସାଜ କରନ୍ତୁ। ସଙ୍ଗେ ସଙ୍ଗେ ନିଜ ଫେସ୍ରେ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଆପଣମାନେ ମାର୍କ କରିପାରିବେ।
ସାଙ୍ଗମାନେ, ଏଇଟା ହେଉଛି ଲାଇଟ୍ ୱେଟ୍ ଆଉ ଲିଭ୍ସ ନୋ ହ୍ୱାଇଟ୍ କାଷ୍ଟ। ମାନେ ସନସ୍କ୍ରିନ୍ ହେଉଛି ଗୋଟିଏ ସ୍କିନ୍ କେୟାର ପ୍ରଡକ୍ଟ, ଯେଉଁଟାକି ଆମ ସ୍କିନ୍କୁ ଭଲ ବି କରିପାରେ ଆଉ ଆମ ସ୍କିନ୍କୁ ଡ୍ୟାମେଜ୍ ବି କରିପାରେ। ତେଣୁ ଡିପେଣ୍ଡ କରୁଛି, ଆପଣ ଯେତେ ବି ସ୍କିନ୍ କେୟାର କରନ୍ତୁ, ଗୋଟେ ଭଲ ସନସ୍କ୍ରିନ୍କୁ ସର୍ଚ୍ଚ କରନ୍ତୁ ଖୋଜିକି, ଯେଉଁଥିରେ କି ଏସ୍ପିଏଫ୍ର ପରସେଣ୍ଟେଜ ଅଧିକ ଆମାଉଣ୍ଟରେ ଥିବ। ଭାଇଟାମିନ୍ ସି ଡେଲି ଗ୍ଲୋ ସନସ୍କ୍ରିନ୍ରେ ଅଛି SPF 50 PA++++। ଆଉ ଏଇଟା ଆମ ଇଣ୍ଡିଆନ୍ ସ୍କିନ୍ ଟୋନ୍ ପାଇଁ ପୁରା ପରଫେକ୍ଟ କମ୍ବିନେସନ୍, ଯେଉଁଟା ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟସରେ ବନିଆ ହେଇଛି, ପ୍ଲାଣ୍ଟ ବେସ୍ଡ ଅଛି, ତ ଏଇଟା ସବୁ ସ୍କିନ୍ ଟାଇପ୍କୁ ସୁଟ୍ କରୁଛି। ଏଇଟା ହେଉଛି ସବୁଠୁ ବଢ଼ିଆ କଥା। ସାଙ୍ଗମାନେ, ମୋ କଥା ମାନିକି ନିହାତି ଭାବରେ ଏଇ ସନସ୍କ୍ରିନ୍ଟାକୁ ଆପଣମାନେ ୟୁଜ୍ କରନ୍ତୁ। ଆଉ ଯଦି ଯଦି ଆପଣମାନଙ୍କୁ ଏ ପ୍ରଡକ୍ଟ ଦରକାର, to use my coupon code SAMPAT2025 to get additional 20% off on Mamaearth app and website. This product available on Nykaa, Flipkart, Amazon, Purplle, also available on your nearest store. ପ୍ରଡକ୍ଟର details ଡେସ୍କ୍ରିପସନରେ available ଅଛି। ଲିଙ୍କରେ କ୍ଲିକ୍ କରନ୍ତୁ, ବାଏ କରନ୍ତୁ, ୟୁଜ୍ କରନ୍ତୁ ଆଉ ଲାଭ ଉଠାନ୍ତୁ। Mamaearth listens to you guys. ଆପଣମାନେ ତାର ପ୍ରଡକ୍ଟ ସବୁ ୟୁଜ୍ କରନ୍ତୁ ଆଉ ଆପଣଙ୍କ ଥଟ୍ ତାଙ୍କ ସହିତ ସେୟାର କରନ୍ତୁ। ସେମାନେ ଏବେ ଏବେ ଓନିଅନ୍ ସାମ୍ପୁ ଉପରେ ଇମ୍ପ୍ରୁଭ୍ କରିଛନ୍ତି। ତ ଆପଣମାନଙ୍କୁ ଯଦି ଲାଗୁଛି କି ତାର ପ୍ରଡକ୍ଟ ଉପରେ ଆଉ କିଛି ଇମ୍ପ୍ରୁଭ୍ ହେଇପାରିବ, ତ ନିହାତି ଭାବରେ ଆପଣମାନଙ୍କ ଫିଡ଼ବ୍ୟାକ୍ ଦିଅନ୍ତୁ, ଗେଟ୍ ବେଷ୍ଟ ରେଜଲ୍ଟ।
ଆସିଲେନି ଅଳତା ଲଗେଇକି ନିଜେ ନିଜେ ଲଗାଉଛି।
ଆସ ଆସ ଶ୍ରଦ୍ଧା।
ବୋହୁର
ଟିକେ ଲଗେଇ ଧୀରେ ଧୀରେ ଲଗେଇ ଯାଉନୁ, ଧରିକି ଆସୁନୁ ନା ବ୍ରସରେ ଲଗଉନୁ।
ବୋହୁର।
ନା, ମୁଁ ବ୍ରସ୍ ଲଗେଇ ପାରିବି।
ଏ ଡାହାଣ ହାତରେ କ'ଣ ହଉଛି? ବାଁ ହାତରେ ଲଗଉନୁ। ଦେ, ମୁଁ ଲଗେଇନେବି ଏବେ। ତୁ ଡାହାଣ ହାତରେ କାହିଁ ହେଇଗଲୁ? ମୁଁ ଲଗେଇଥାନ୍ତି ଦେ।
ନା, ମୋ ହାତ ହେଇଗଲାଣି, ଚଳିବ ଚଳିବ।
ମୁଁ ସେଇ ତାରି ଭଳିଆ ଡାହାଣ।
ହାତ ହେଇଗଲାଣି, ତୁ ବସ, ତୁ ବସ।
ଆଲୋ ଉଠୁନୁ। ତାଙ୍କର ପଳେଇବେ ଦି ଭାଇ।
ହଁ।
ଦିଦି ଆମର ସର୍ଭ କରନ୍ତି କୋଲ୍ଡ ଡ୍ରିଙ୍କସ୍।
ଆମର ଘରେ ଅଛନ୍ତି।
ଆଉ କିଏ?
ନା, ସେତିକି ସେତିକି ତମେ ନେଇକି ଆସିଲ। ହଁ, ସେତିକି। ତମେ ଗୋଟେ କାମ କର ଦିଦି, ଗୋଟେ ଦିଦି ଧରିକି ନିଅ। ସେତିକି ହିଁ ଦଉ, କିଛି ଅସୁବିଧା ନାହିଁ, ଚଳିବ। ଦିଦି ଆମର କୋଲ୍ଡ ଡ୍ରିଙ୍କସ୍ ସର୍ଭ କରନ୍ତି। ଚାଲ। ଆଉ ସେ ଯେଉଁ କଣ୍ଢେଇ ଦିଦି ଆସନ୍ତି, ସିଏ କୁଆଡ଼େ ପଳେଇଲେ?
ହୁଁ।
ଓ କହ, ମୁଁ କାଟୁନି କାଟୁନି। ସାଙ୍ଗମାନେ, ମୋ ଭଉଣୀ ମୋତେ ରେଡ଼ି କରିଛି, କିନ୍ତୁ ମୋ ଭାଣିଜୀ ମାନେ, ମୋ ଭଣଜା ମାନେ ମୋତେ ଛାଡ଼ୁନାହାନ୍ତି। ସେମାନେ ଏ ଦେଖୁନ କେମିତି ସେମିତି କଣ ପକାନ୍ତି।
ଷ୍ଟାର୍ଟ ହେଲା ଆଉ।
ଓଲୋ ନମସ୍କାର, ଓଲୋ ବୋପା ମା।
ବୋପାଲ, କି ପ୍ରେମ, କି ପ୍ରେମ ଧରିବ।
ଦିଦି ଏପଟକୁ ଆସିଲା ଟିକେ, ଦିଦି ଏପଟକୁ ଆସିଲା ଟିକେ।
କଣ ଗୋଟେ ନେଇ ପଳେଇବ।
ଡେରି ହେଇଗଲାଣି, 6ଟା 7ଟା ବାଜିଗଲାଣି।
ସେ ଗାଳି କଲେଣି, ଜଲ୍ଦି ଟାଇମ୍।
ବାଜିବ ବାଜିବ ବାଜିବ।
ଏ ପୁଅ ପାଇଆ ଅଛି ସେଥିରେ।
ବଳନି ବଳ। ଆଉ ଟିକେ ଅଧିକା ହବ। ଓହ୍ଲିଆ ଓହ୍ଲିଆ ଏଥର, ଓହ୍ଲିଆ ଏଥର। ଓହ୍ଲିଆ। ଚାଲ
ଚାଲ।
ଛାଡ଼ୁନ ଛାଡ଼ୁନ, ମତେ ଟିକେ ଆଗ ଛାଡ଼ୁନ।
ଛୋଟିଆ ପିଲାଟା ଭଳିଆ ଲାଗନ୍ତି। ଦଉନ ପୁଅକୁ, ମାକୁ ଦେଇଦଉନ, ଆସିବନି ବୋଧେ। ଆଇଲ ଧନ, ଆସ। ହଁ, ଭାଉଜ ନଣନ୍ଦ ପ୍ରେମ। ତାପରେ ଏଠି ସାନ ମା, ମାନେ ମୋ ଦିଦିର ସାନ ମା ଅପେକ୍ଷା କରିଛନ୍ତି ନେବେ ବୋଲି। ସେ ନେବେ ତ ଆଗରେ ଗଲେ ବା।
ଟିକେ କୁଆଡ଼େ ଗଲା?
ଆଉ ଟିକେ ବୋଲ।
ଏ ମୁଁ ଯିବିନି କୁଆଡ଼େ, ରାଗି ତ ଯିବିନି କୁଆଡ଼େ।
ସେ ଯେମିତି ଆଇଲା ତାକୁ।
ହଁ, ନା, ବହୁତ ବାହାରେ ଫୁଙ୍କିଲେ ବା।
ଏ ଧର ଧର, କିଏ ଧରିବ ଧର।
ଏ ଭଲ ଛାଟି।
ରହିଥା।
ସମ୍ପଦର ଖୁସି ଦେଖିଲୁ।
ହଁ।
ନା କଣ ହେଇଛି ପାର୍ସଲ
ସାଙ୍ଗମାନେ, ଆପଣମାନଙ୍କର ଭଲ ପାଇବା ସବୁ ଆସିକି ଆମ ପାଖରେ ପହଞ୍ଚି ଯାଇଛି। ଆଉ ଟିକେ ପ୍ଲେ ବଟନ୍ ହେଉଛି ଭଲ ଗୋଟେ ଏତେ ବଡ଼ ଦିନଟା ଜାଗରରେ ମୋ ପରିବାର ସମସ୍ତ ସଦସ୍ୟ ଏକାଠି ହେଇଛନ୍ତି। ଆଉ ସେଥିପାଇଁ ଗୋଟେ ଏତେ ବଡ଼ ଜିନିଷଟା ଆପଣମାନଙ୍କୁ ଭଲ ପାଇବା ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ଟିକେ ଛୋଟ କରିଦେଇଛନ୍ତି ଏବେ ନୁହଁ, ଆଉ ଟିକେ ବଡ଼ ଆସିଲା।
ଏତେ ଦିନର ପରିଶ୍ରମ ଫାଇନାଲ।
ମୁଁ ଆସିଲା ବେଳକୁ ସେତେବେଳେ ସବୁ ବଡ଼ ବଡ଼ ଆସିଥିଲା, ମୁଁ ଆସିଲା ବେଳକୁ ଛୋଟ କରିଦେଇଛନ୍ତି। ବାପା ମମି ଲଗଉଛୁ, ଟିକେ ଟିକେ ଆଣିକି ସମସ୍ତଙ୍କୁ ଟିକେ ଟିକେ ଆଣ।
ହଁ।
ବାପାଙ୍କୁ ମମିକୁ ଟିକେ ଦେ।
ହଁ।
କାଇଁ କେତେ ଛୋଟ କରିଦେଇଛି, ମତେ ମନ ଦୁଃଖ ହଉଛି। ସେତେବେଳେ ବହୁତ ବଡ଼ ଆସିଲା।
ଚଳିବ, ଛୋଟ ବଡ଼ ନା ଲେଖା ହେଇଛି ଏଠି, Sampat Gyaneswari Love World for passing 1 lakh subscriber.
ଏଥିରେ ଆମ ନାଁ ବି ଲେଖା ହେଇଛି। ହଁ, ମୁଁ ବହୁତ ଖୁସି, ବହୁତ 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 ଖୁସି। ସମସ୍ତଙ୍କ ଭଲ ପାଇବା ଏଥିରେ ମିଶିକି ଅଛି ଆଉ ମୋ ପରିବାରର ସପୋର୍ଟ, ସମସ୍ତଙ୍କ ଭଲ ପାଇବା। ଆଉ ପଇସାଟା ବହୁତ ବଡ଼ କଥା ନୁହଁ, ଏଇ ଜିନିଷଟା ହେଉଛି ମୋ ପାଇଁ ସବୁଠୁ ବଡ଼ କଥା। ଆଉ ଏଇଟାକୁ ଆଣିକି କୋଉଠି ମା ଲଗେଇଦେବା? ଏଇଠି ଉପରେ ଲଗେଇଦେବା, ସମସ୍ତେ ଯେମିତି ଦେଖିବେ। ଆଉ
ଏତେ ବର୍ଷର ପରିଶ୍ରମ, ଏତେ ବର୍ଷ ପରିଶ୍ରମ ସଫଳ ହେଇଛି ନା କ'ଣ?
ଟିକେ ସମସ୍ତଙ୍କୁ ଭାଇ ଟିକେ ଧର ହାତରେ। ହେଲା।
ହଁ, ଏକାଠି ଧରିଦିଅ, ସମୁଦି ସମୁଦିନି ଏକାଠି ଧରିଦିଅ।
ଆମ ନାଁରେ ଲେଖା ଖୋଲା ହବ ଯେତେବେଳେ ପ୍ଲେ ବଟନ୍ ଆସିବ, ସେତେବେଳେ ଆମ ନାଁଟା ଲେଖା ହେଇଥିବ ଯେମିତି ଉପରେ, ସେଥିପାଇଁକା ଚ୍ୟାନେଲ ନାଁଟା ସେୟା ଲେଖା ହେଇଛି।
ଗୋଟେ
ଆଉ ଏଇଟା ରୂପାଟା,
ଏଇଟା ରୂପା ଲାଗିଥିବ ସେଥିରେ, ଗୋଟେ ପ୍ଲେଟଟା, ସରୁ ପ୍ଲେଟଟା ରୂପାରେ ଲାଗିଥିବ।
ରୂପାର ପ୍ଲେଟ୍ ବହୁତ ବଡ଼ ଆଉ ମିରର।
ଉପରେ ମାନେ ଇଏ କଲି।
ହଁ।
ଆଉ କଣ କହିବ, ମା ଧରିକି ଦେଖିଲେ।
ଏଇଟା ହେଉଛି ଗୋଲ୍ଡେନ୍ ପ୍ଲେ ବଟନ୍ ଆସେ। 1 ମିଲିୟନ ଯେଉଁମାନଙ୍କର ହେଇଯାଇଥିବ, ମୋର ତ 1 ଲାଖ ହେଲା, 1 ମିଲିୟନ ଯେଉଁମାନଙ୍କର ସେମାନଙ୍କର ଗୋଲ୍ଡେନ୍ ବହୁତ।
2-3 ଇଞ୍ଚ କମେଇ ଦେଇଛନ୍ତି ଆଉ।
କମେଇ ଦେଇଛନ୍ତି ଟିକେ। ଆଗରୁ ବହୁତ ବଡ଼ ଆସୁଥିଲା। ମୋ ପିଲାମାନେ ସବୁ ଧରିକି ଦେଖା।
ହଁ, ସମସ୍ତଙ୍କର।
ସମସ୍ତଙ୍କର ହାତ ମାରିବ, ଆମେ ଟିକେ।
ଏମିତି ହାତ ମାରିଦେବୁ ଆଉ।
ମୋର ସବୁ ପିଲା।
ହଁ, ଇଏ ସବୁଯାକ ପିଲା।
ସବୁ ଯାକ ପିଲା ତାର।
ସବୁ ଯାକ ମୋ ଘରକୁ ଆସିଲେ, ମୋର ସବୁ ଯାକ ପିଲା। ଫଟୋ ଉଠାଇଲି ସେମିତି। ଫାଷ୍ଟ ଲେଖା ହେଇଛି, "Do you remember your first subscriber?" First.
ସିଏ ମାନେ କଣ କହିଲେ, ଗୋଟେ ମେମୋରି ସେଟ୍ କରିବା ପାଇଁ, ମାନେ ଷ୍ଟୋର କରି ରଖିବୁ ସେଥିପାଇଁକା।
କି ଫାଷ୍ଟ ସବସ୍କ୍ରାଇବ୍ କରିଥିଲେ, ଫାଷ୍ଟ ସବସ୍କ୍ରାଇବ୍ କିଏ କରିଥିଲେ ମୋ ମନେ ଅଛି ଯେ କିନ୍ତୁ।
ମୁଁ କରିଥିଲି ଫାଷ୍ଟ ସବସ୍କ୍ରାଇବ୍।
ଆପ୍ଲାଏ କରିଥିଲି ଟିକେ ଲେଟ୍।
ନା, ବାହାଘର ଟାଇମ୍ ପାଇଁ ସେଥିପାଇଁ, ନାଇଁ ତ ବହୁତ ଆଗରୁ ଆସନ୍ତାନି।
ଆଗରୁ ଆସିଥାନ୍ତା ଭାରି। ଆଉ ଯୋଉଦିନ ସ୍ୱାମୀ ଯିବେ, ମାନେ
ପତିଦେବ ଯିବେ।
ସେ ସେଇଦିନ ଆସିଲା ଆମ ଘର। ମୁଁ ଆମ ଘର ଆଡ୍ରେସ୍ ଦେଇଥିଲି, ସେ ଆସିକି ଆମ ଘରେ ପହଞ୍ଚିଲା। ସେ ଯାଇକି ଆମ ଘରେ ଦେଖି ଦେଇକି ପୁରା ଏତେ ଖୁସି।
ଆଧାର କାର୍ଡ଼ ତୋର ଆମ ଘର ଅଛି ନା, ହବନି। ଯେବେ ଏଇଟା ଚେଞ୍ଜ କରିବୁ, ଏଠିକି ସବୁତକ ଜିନିଷ ଆସିବ।
ତ ସେ ସେଇଠୁ ଯିବେ ବୋଲି ସେଠୁ ଯାଇକି ଦେଖି ଦେଇକି ପଳେଇ ଆସିଲେ। କହିଲେ ତମର ଆସିଲେ, ବହୁତ ଖୁସି ହେଲେ ସେ କିନ୍ତୁ ସତରେ।
ସେଇଟା ତାକୁ ସମ୍ପଦର ବାଡ଼େଇ ପକେଇବେ।
ମୋର ସିଲଭର ପ୍ଲେ ବଟନ୍ ଆସିବା ଖୁସିରେ ମିଠା ସମସ୍ତଙ୍କୁ ବାଣ୍ଟୁଛି। ସମସ୍ତେ ତରତର ହୁଅନ୍ତି ଯିବା ପାଇଁ, ତ ମୁଁ ସେଥିପାଇଁ ତାଙ୍କୁ ଦେବି। ଚାଲନ୍ତୁ, ସମସ୍ତଙ୍କ ପାଖରେ ଦେବା ଟିକେ ଟିକେ। ଏଇଠି କର।
ମୁଁ ଏଇଟା ଖୋଲିଦେଲେ ତ ମନେ।
ହୁଁ। ହଁ, ଖାଇଦିଅ ଗୋଟେ।
ମା କୁଆଡ଼େ ଗଲା?
ମା ଘରେ।
ହଁ, ଓକେ, ମାଡ଼।
କୁଆଡ଼େ ଗଲା?
ହଁ, ଦିଆହବ, ଦିଆହବ। ଖସିଯିବ ମା। ଏ ସବୁଆଡ଼େ ପଡ଼ିବ ଟି। ଦିଦି, ତମେ କାହିଁ ଓଷା କରୁଛ?
ଖଣ୍ଡେ ଖାଉନ।
ପାଟିରେ ପଇଛି ଆଉ।
ତେଣୁ ଦିଟା ଖାଇବି।
ବିଚରାର ସ୍ୱାମୀଟା ଖାଲି ନାଇଁ ଖାଇବାକୁ।
ଏ ମତେ ଦିଅନି, ମତେ ଟିକେ ନା ଦିଅ, ଟିକେ ନା ଦିଅ। ଗୋଟେ ଗୋଟେ ଦିଦି ଗୋଟେ ପାଟିରେ ଦେବେ। ଆଉ ଖାଇବୁନି? ଆଣିଲନି।
ରୁବିର ଟେନସନ, ତାର ପାଠ ପଢା ଅଛି, ଗୁଡାଏ ପାଠ ପଢା ଅଛି ବୋଲି ମତେ ହିଁ ମାରିବ।
ନା, ଟିକେ ନା ଖାଅ, କିଛି ନା, ସବୁ ନା। ଆଉ ଗୋଟେ, ଆଉ ଗୋଟେ। ତମ ଆଶୀର୍ବାଦ ରହିଲେ ମୁଁ ବହୁତ ଆଗକୁ ଯିବି। ଆଉ ରୁବି ହେଲେ ନାହାନ୍ତି?
ପ୍ଲେ ବଟନ୍ ହେଇଛି ତ ସେଇ ଖୁସିରେ ମିଠା।
ଏଇ ପ୍ଲେ ବଟନ୍ ଯା। ପାଟି ବନାଲି।
ରୁବି, ତୋର କୋଉଦିନ ଆସିବ?
ମୋ ଆଇ ବନଉଛି ବୋଲି ଭାବୁଛି, ସେ ଭାଉଜଙ୍କର ସବୁ ଜିନିଷ ଡେଲି ସେ ବନେଇଦେଲେ, ମୁଁ
ମା କହିବେ ମା କହିବେ ମୁଁ କରିଦଉଛି, ତୁ ତୋ ଘରେ କଣ
ଆଉ ମା କଣ କରିବେ?
ବୋଉ କରିଛନ୍ତି ଆଉ।
ସମସ୍ତେ ପଳେଇଲେ ତାଙ୍କ ଘରକୁ, ନିଜ ନିଜ ଘରକୁ। ସମସ୍ତେ ଆସିଥିଲେ ଆମ ଘରକୁ କୁଣିଆ, ଆଉ ଆସିଲେ ବୋଲି ମୋତେ ବହୁତ ଖୁସି ଲାଗିଲା। ଏମିତି ଗହଳି ଚହଳି ହେଲେ ଟିକେ ଭଲ ଲାଗେ। ଆଉ ସମସ୍ତେ ଯେତେବେଳେ ପଳଉଛନ୍ତି, ପୁରା ଏକା ଏକା ଲାଗୁଛି, ଭଲ ଲାଗୁନି। ଆଉ ଖାଲି ମାଆଙ୍କର ମୋର ଆଉ ଦିଦିମାନଙ୍କୁ ମୁଁ ଖାଲି ପଟିଆ ପଟି କରିକି ଡାକି ଦେଉଛି, ଆଉ ମୋ ଭଉଣୀକି କେତେବେଳେ ଡାକି ଦେଉଛି, ତାକୁ ରଖିଦେଉଛି ପଟିଆ ପଟି କରିକି। ଆଉ କ'ଣ କରିବା, ସେମିତି ତ ଏଇଟା ଜୀବନ ଦକ୍ଷିଣୀ ପବନ। ଆଉ ସମସ୍ତେ ପଳେଇଲେ, ଆଉ ସମସ୍ତେ ଏଇଟା ଦେଖିକି ବହୁତ ଖୁସି ହେଲେ। ଏଇଟା ଆକ୍ଚୁଆଲି ହଁ, ବହୁତ ଛୋଟ କରିଦେଇଛନ୍ତି, ମାନେ ପୁରା କୁନି କରିଦେଇଛନ୍ତି, କିନ୍ତୁ ତଥାପି ବହୁତ କ୍ୟୁଟ୍ ଲାଗୁଛି।
ଟିକେ ଛୋଟ କରିଦେଇଛନ୍ତି ଆଉ।
ଆକୁ ନେଇକି ମୁଁ ଆମ ଘରେ ଗୋଟେ ଟାଙ୍ଗିଦେବି। ଆଉ ବଡ଼ ଖୁସିର କଥା ହେଉଛି, ଆପଣମାନଙ୍କ ପାଇଁ ହିଁ ମୁଁ ଏଠି ଆସିକି ଏଇ ଜାଗାରେ ଅଛି। ଏଇ ଜିନିଷଟା ମୋତେ ମିଳିଛି, ଏଇ ଉପାଧିଟା ଆପଣମାନଙ୍କ ତରଫରୁ ହିଁ ମିଳିଛି।
ଏତେ ବର୍ଷ ହେଲାଣି ଆପଣମାନେ ସାଙ୍ଗରେ ଅଛନ୍ତି।
ସାଙ୍ଗରେ ଅଛନ୍ତି, ମାନେ ସିରିୟସଲି ମୋତେ ଭିତରୁ ଏତେ ଖୁସି ଲାଗୁଛି, ମାନେ ଏତେ ଇମୋସନାଲ୍ ମୁଁ ହେଇଯାଉଛି, ମୁଁ ବିଲିଭ୍ ବି କରିପାରିବିନି। ଏସବୁ ଜିନିଷ ଦେଖିକି ମୋତେ ବହୁତ ଖୁସି ଲାଗୁଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଏକ୍ସପ୍ଲେନ୍ କରିପାରୁନି। ଆମ ଦୁଇ ଜଣଙ୍କ ନାଁ ଲେଖା ହେଇଛି। ଆଉ ଏଇଟା ହେଉଛି 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛି। ଆଉ ସବୁଠାରୁ ବଡ଼ ଶ୍ରେୟ ହେଉଛି ଦେବି ମୋ ଭଉଣୀକୁ, କାହିଁକିନା ସିଏ ଯଦି ନଥାନ୍ତା, ମୁଁ ଏସବୁ ଜିନିଷ ମାନେ ଷ୍ଟାର୍ଟ ହିଁ କରିନଥାନ୍ତି। ମୁଁ ଯେଉଁଟା ମୋର ନିଜ ମନ ଭିତରୁ ମୁଁ କହୁଛି, ଯେଉଁଟା ସତ କଥା ଯେଉଁଟା ମୁଁ କହୁଛି, ସେ ଯଦି ମୋ ସହିତ ନଥାନ୍ତା କି ସବୁ ଜିନିଷରେ ଗାଇଡ଼ କରିନଥାନ୍ତା, ଏ ସବୁ ଜିନିଷ ହିଁ ସେ କରିଛି, ମାନେ ପୁରା ଷ୍ଟାର୍ଟିଂରୁ ବ୍ୟାକ୍ କ୍ୟାମେରାରେ ହଉ କି ଫ୍ରଣ୍ଟ କ୍ୟାମେରା, ବ୍ୟାକ୍ କ୍ୟାମେରାରେ ବେଶୀ ଆଉ ଫ୍ରଣ୍ଟ କ୍ୟାମେରାରେ ଅଳ୍ପ ଅଳ୍ପ ଆସେ, ଆପଣମାନେ ଦେଖିଥିବେ ମୋ ଭିଡ଼ିଓରେ। ବ୍ୟାକ୍ କ୍ୟାମେରାରେ ସେ ସବୁ ଜାଗାରେ ମୋତେ ସପୋର୍ଟ କରୁଛି, ପ୍ରତ୍ୟେକଟି କଥାରେ ସେ ମୋତେ ସପୋର୍ଟ କରିଛି। ଆପଣମାନେ ହେଉଛନ୍ତି ମୋତେ ସପୋର୍ଟ ନ କରିଥିଲେ ବି, ସିରିୟସଲି ଆମେ ଦୁଇ ଜଣ ଚାହିଁଥିଲେ ବି ଆପଣମାନେ ଯଦି ସପୋର୍ଟ ନ କରିଥାନ୍ତେ, ତାହେଲେ ମୁଁ କେବେ ହେଲେ ଏଇ ଜାଗାକୁ ଆସିପାରିନଥାନ୍ତି। ତାପରେ ମୋ ସ୍ୱାମୀ ଏବେ ବି ବହୁତ ସପୋର୍ଟ କରୁଛନ୍ତି, ଆପଣମାନେ ତ ଦେଖିପାରୁଥିବେ। ବାହାଘର ପରେ, ବାହାଘର ପୂର୍ବରୁ ବି କରୁଥିଲେ।
ମାନେ ଭାବିନଥିଲି ଏଇଟା ସତରେ କେବେ ଆସିବ ବୋଲି ଜାଣିଥିଲି।
ଯେ କାନ୍ଦିବ ନା, କାନ୍ଦ କାନ୍ନା କାନ୍ନା, ଏସବୁ ଜିନିଷ ତୋ ପାଇଁ ହିଁ ହେଇଛି, କାନ୍ନା।
ମାନେ ବହୁତ ଲୋକ ଭଲ କହିବେ, ଖରାପ ବି କହିବେ, କିନ୍ତୁ ଆମେ ଷ୍ଟ୍ରଗଲଟା ଆକ୍ଚୁଆଲି ଦେଖିଛୁ।
ହଁ।
ସେ ପୁରା ରାତି ଅନିଦ୍ରା ହେଇକି ଏଡ଼ିଟିଂ କରିବା, କିଛି ନ ଜାଣିପାରିଲେ ମୋତେ ରାତି ଅନିଦ୍ରା ହେଇକି କଲ୍ କରି ମୋତେ ଉଠେଇବା, ଏସବୁ ଆମେ ଦେଖି ଦେଖି ଆସିଛୁ ନା। ତେଣୁ ମାନେ ଯେଉଁଟା କ୍ୟାମେରା ଆଗରେ ଆମେ ଦେଖେଇ ପାରିବୁନୁ, ସେଇଟା ଆକ୍ଚୁଆଲି ବ୍ୟାକ୍ କ୍ୟାମେରାରେ ବହୁତ କିଛି ଘଟେ। ଆମେ ସେଇଟା ଶୋ ଅଫ୍ କରିବାକୁ ଚାହୁଁନୁ, ତା ମାନେ ନୁହଁ ଯେ ସମସ୍ତଙ୍କ ଲାଇଫରେ ଷ୍ଟ୍ରଗଲ୍ ଅଛି। ବହୁତ ଲୋକ ଖରାପ ବି କହିବେ, ବହୁତ ଲୋକ ଭଲ କହିବେ, ବହୁତ ଫିର୍ ବି ବହୁତ ଲୋକ ମାନେ ଦେଖିବାକୁ ଗଲେ ଆମକୁ 90% ଲୋକ ଭଲ ହିଁ କହିଛନ୍ତି ନା, କୋଉଠି 10% ଲୋକ ଅଛନ୍ତି, ସେମାନଙ୍କର ତ ଆଦତ ସେଇଟା।
ହଁ।
କିନ୍ତୁ ଆମେ ଏତେ ଉତାର ଚଢ଼ାଉ
ସେଇ ଭଲ କଥାକୁ ଭିତରକୁ ନେଇକି ହିଁ ଆମେ ଏତେ ବାଟ ଆଗକୁ ଆସିଛୁ। ସମସ୍ତେ ଏତେ ସପୋର୍ଟ କରୁଛନ୍ତି, ମାନେ ଆପଣଙ୍କ ପାଖରେ ସବୁଦିନ ପାଇଁକା ଆମେ ଋଣୀ ହେଇକି ରହିବୁ। ଯିଏ ସବୁ ଭଲ କମେଣ୍ଟ କରୁଛନ୍ତି, ବହୁତ ଜଣ ଅଛନ୍ତି, ମୁଁ ସମସ୍ତଙ୍କ ନାଁ ତ ନେଇପାରିବିନି, ବହୁତ ଜଣ ଅଛନ୍ତି ମୋତେ ବହୁତ ସପୋର୍ଟ କରୁଛନ୍ତି। ଯେଉଁ ସେଇ ସବୁ କମେଣ୍ଟକୁ ନେଇକି ହିଁ ମୁଁ ଆଗକୁ ଆଗକୁ ଭିଡ଼ିଓ ଛାଡ଼େ, ଆଗକୁ ଆଗକୁ ଭିଡ଼ିଓ କରେ। ଆପଣମାନଙ୍କ କମେଣ୍ଟ ମୋ ପାଇଁ ବହୁତ ମୂଲ୍ୟବାନ। ଏଇ ସବୁ ଜିନିଷ ଠାରୁ ମୋ ପାଇଁ କମେଣ୍ଟ ଗୁଡ଼ାକ ବହୁତ ମୂଲ୍ୟବାନ।
ମାନେ ୟୁଟ୍ୟୁବ ଗୋଟେ ମାନେ ନଥାଇକି ବି ମାନେ ସିଏ ଆମ ଭଳିଆ ଥୋଡ଼ି ହ୍ୟୁମାନ୍ ହେଇଛି, ତଥାପି ସିଏ ବି ମାନେ ଲେଖିଛି, "Do you remember your first subscriber?" ମାନେ ସେମାନେ ଏତେ ଏଇଟା ପଢ଼ିଲେ ମୋତେ ବେଶୀ ଏକ୍ସାଇଟେଡ଼ ଲାଗୁଛି ସତ କଥା। ମାନେ ଫାଷ୍ଟ ସବସ୍କ୍ରାଇବର 2, 3, 4, 5 ହେଇକି ବଢ଼ିଛି କେତେ, ମାନେ ଏବେ ଭାବିନଥିଲି ସତରେ ଏଇଟା ଆମକୁ ଆସିବ ବୋଲି। ବହୁତ ହାପି ଲାଗୁଛି ସତରେ, ସମସ୍ତେ ଖୁସି। ଏଇ ମାନେ ଦେଖିବା ଯେଉଁମାନେ ଆକ୍ଚୁଆଲି ଆମ ପାଇଁ ଶୁଭ ଚିନ୍ତକ, ସେମାନେ ତ ବହୁତ ଖୁସି। ଯେହେତୁ ମାନେ ଆମ ଆଡ୍ରେସରେ ହିଁ ଆସିବ, ଆଧାର କାର୍ଡ଼ ଭେରିଫାଇ ହିସାବରେ ଆସେ, ତ ଆମ ଆଡ୍ରେସରେ ଆସି ପହଞ୍ଚିଗଲା। ମୁଁ ବି ନଥିଲି, ଆମ ଘରେ କେହି ନଥିଲେ, ମା ଏକୁଟିଆ ଥିଲା, ମୁଁ ତ ଏଠି ଥିଲି। ସେଇଠୁ ମାନେ ଆମେ ଦୁଇ ଜଣ କିଛି ନର୍ମାଲି ହିଁ ଅଛୁ, କ'ଣ ଆସିଥିବ, ହୁଏତ କିଛି ପ୍ରଡ଼କ୍ଟ ବି ଆସିପାରେ। ଭାଇ ଖାଲି ମାନେ ମୋ ଭିଣେଇ ଭାଇ ଖାଲି କହୁଛନ୍ତି, ହଁ ହଁ, ବୋଧେ ପ୍ଲେ ବଟନ୍ ଆସିଥିବ। ମାନେ କୋଡ଼ିଏ ଥର ନୁହଁ, ବୋଧେ।
ହଁ, ସେ ଭଲ ପାଗଳଟା।
ମୁଁ କହିଲି ପ୍ରଡ଼କ୍ଟ ବି ତ ହେଇପାରେ, ନା ନା ପ୍ଲେ ବଟନ୍ ଆସିଥିବ ବୋଧେ।
ହଁ, ମତେ ଲାଗୁଥିଲା
ମୋତେ ଲାଗୁ ହିଁ ନଥିଲା ଏଇଟା ଆସିଥିବ ବୋଲି।
ପ୍ଲେ ବଟନ୍ ଆସିବ ବୋଲି ମୁଁ କେବେ ବିଶ୍ୱାସ କରିନଥିଲି ନା, ସେଥିପାଇଁ ମତେ ଲାଗୁନଥିଲା ଏତେ ବାଟରେ ଆସିକି ମୋ ପାଖରେ ପହଞ୍ଚିବ, ମୋ ଘରେ ଆସି ଦେବ ବୋଲି।
ହଁ, କାହିଁକିନା ମେନ୍ କଥା ମାନେ ଇଏ ଏତେ ମାନେ ଲେଜି, ସେ ସର୍ଚ୍ଚ ହିଁ କରିବନି ଯେ କୋଉଠି ହେଲା କ'ଣ ହେଲା, କିଛି ତାର ମତଲବ ନାହିଁ। ସେ ଆପ୍ଲାଏ କରିଦେଇଥିଲେ, ମୁଁ ଥିଲେ ମୁଁ ଆପ୍ଲାଏ କରିଦେଇଥାନ୍ତି।
ହଁ, ଇଏ ସବୁ ଯାକ କାମ କରେ, ମୋର ଡକୁମେଣ୍ଟ କାମ ଇଏ କରେ।
ସିଏ ଆପ୍ଲାଏ କରିଦେଇଥିଲେ ବସିଥିଲେ।
ଆଉ ବାକି ଏଠି ଯେତେବେଳେ ବାହା ହେଇକି ଆସିଲି, ସ୍ୱାମୀ ଆକୁ ଆପ୍ଲାଏ କରିଦେଇଥିଲେ। ମୁଁ ଖାଲି ଭାବୁଥାଏ ମୋ ଭଉଣୀ ଆସିବ କୋଉଦିନ, ତାକୁ କହିବି ଆପ୍ଲାଏ କରିବାକୁ। ସ୍ୱାମୀ ଆପ୍ଲାଏ କରିଦେଇଥିଲେ, ତ ସେ ଆସି
ନାଇଁ ତ ଏଇଟା 105 110 ସବସ୍କ୍ରାଇବରରେ ପଳେଇ ଆସିଥାନ୍ତା, କିନ୍ତୁ ବାହାଘର ଟାଇମ୍ ତ ଆପଣମାନେ ଜାଣିଥିବେ।
ହଁ,
ତେଣୁ ସେ ଏତେ ଏକ୍ସାଇଟେଡ଼, ମୁଁ କହିଲି ନା ସେଇଟା ଆସିନଥିବ, ଇଏ କାହିଁ ଦଉଛନ୍ତି ବା। ସେଇଠୁ ଥିଲା। ତାପରେ ଯେଉଁଦିନ ଯିବାର ଥିଲା, କାଳେ ଦେଖିପାରିବେନି ବୋଲି ସେଠିକି ପଳେଇଲେ, ବାହାରକୁ ପଳେଇଲେ ଦେଖିପାରିବେନି ବୋଲି।
ପାଗଳଟା। ଆମ ଘରେ ଯାଇ।
ଆମ ଘରେ ଯାଇ, ଆମେ କେହି ନାହୁଁ, ଆମ ଘରେ ଯାଇ ସାଙ୍ଗେ ସାଙ୍ଗେ ଆଉ ଯଦି ମୁଁ କହିବିନି, ଅନିକି କହିବିନି, ଆଉ ମୁଁ ଯାଉଛି ଦେଖିଦେଇ ଯାଇ କ'ଣ ଆସିଛି, ତାକୁ ସରପ୍ରାଇଜ୍ ଦେବି, ଏଇଟା ସେଇଟା। ମାନେ ସିଏ ଏତେ ଏକ୍ସାଇଟେଡ଼ ଥିଲେ ଆକୁ ଦେଖିବାକୁ। ପ୍ରକୃତରେ କୁହନ୍ତି ନା, ଯେଉଁମାନେ ସପୋର୍ଟ କରୁଥିବେ ଆପଣମାନଙ୍କୁ, ଯେତିକି ଶୁଭଚିନ୍ତକ ଆକ୍ଚୁଆଲି ଦିଲ ସେ ଥିବେ, ସେମାନଙ୍କୁ ଦେଖି ଖୁସି ହେବେ, ବହୁତ ଖୁସି ହେବେ।
ହଁ।
ତେଣୁ ସିଏ ଆଗ ଖୋଲିଦେଇ ଦେଖିଦେଇ ଚୁପଚାପ ପ୍ୟାକ୍ କରିଦେଇ ପଳେଇଛନ୍ତି ଆଉ।
ମତେ ପୁଣି ଫଟୋ ପଠେଇକି କହୁଛନ୍ତି, ଦେଖ ତମ ପାଇଁ ଗୋଟେ ସରପ୍ରାଇଜ ପଠେଇଛି ଫଟୋ। ମୁଁ ହ୍ୱାଟ୍ସଆପରେ ଚେକ୍ କଲା ବେଳକୁ।
ଆଉ ତାଙ୍କ ନାଁଟା ଅଛି ବୋଲି ସିଏ ବି ତାଠୁ ବଳି ଖୁସି।
ହଁ, ସିଏ ବହୁତ ଖୁସି। ଆଉ ଏଇଟା ଆକ୍ଚୁଆଲି ଆମର ନୁହଁ, ଆମ ଘରେ ସିନା ଟଙ୍ଗା ହବ, ଏଇଟା ଆକ୍ଚୁଆଲି ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବା ଏଥିରେ ମିଶିକି ଅଛି। ସେଇଟା ମିଶିକି ହିଁ ଏଇଟା ତିଆରି ହେଇଛି ଆକ୍ଚୁଆଲି ମାନେ।
ହୁଏତ ଆପଣମାନଙ୍କୁ ନର୍ମାଲ ଲାଗିପାରେ, କାହିଁକିନା ସମସ୍ତେ ଏମିତି ଭିଡ଼ିଓ କରୁଛନ୍ତି ନା ଏଇ 1 ଲାଖ ସବସ୍କ୍ରାଇବର ଇଏ ପ୍ଲେ ବଟନକୁ ନେଇ।
ହଁ।
ଆମକୁ ଏଥିପାଇଁ ଲାଗୁଛି କାହିଁକିନା ଏକୁଟିଆ ସବୁ କିଛି ସମ୍ଭାଳିବା, ଏତେ ଷ୍ଟ୍ରଗଲ୍ ଭିତରେ ଏତେ ଯାଏ ଆସିବା, ଆମକୁ ତ ଖୁସି ଓଭିୟସଲି ଲାଗିବ ନା।
ହଁ, ଖୁସି ଖୁସି ଆଉ ଟିକେ ଖୁସିର ଲୁହ ସବୁ ଜିନିଷ ଟିକେ ମିଶିଗଲା, ଆଜି ମନେ ପଡ଼ିଗଲା ଏତେ କଷ୍ଟ କରିକି ଆମେ କଲୁ।
ମୋର ସେ ପ୍ରଥମ ଦିନ କଥା ମନେ ଅଛି, ହ୍ୟାଲୋ ହ୍ୟାଲୋ, ମୁଁ କହି ହିଁ ପାରୁନଥିଲି।
ହଁ।
ହଁ, ମୁଁ ଏବେ ଯାଉଛି, ଆସିବି।
ସାଙ୍ଗମାନେ, ମୁଁ ହାଟକୁ ଗଲି ଆଉ
ହାଟ ଗଲି, ହଁ, ମାନେ ଏତେ ପୁରା ଗମ୍ଭୀର ସ୍ୱର, ମାନେ ଭିଡ଼ିଓ କରି ହଉନଥିଲା। ମାନେ ସତରେ ସେତେବେଳେ କଥା ମନେ ପଡ଼ିଲେ ଆମକୁ ହସ ଯେତିକି ଲାଗେ, ମାନେ ଏବେ ଦେଖିଲେ ଖୁସି ବି ସେତିକି ଲାଗୁଛି।
ଖୁସି ବହୁତ।
ଆଗରେ ସତରେ ମାନେ ସବୁ ତୁଚ୍ଛ, ପଇସା ପତ୍ର। ଆପଣମାନେ ଦେଖା କରୁଛନ୍ତି, ଦିଦି ଏବେ ଯାଇଥିଲା ମନ୍ଦିର, ସେଠି କେତେ ଜଣ ଭଉଣୀ ଦେଖା ହେଲେ, ସେଟା କେତେ ଖୁସି ଲାଗେ କହିଲେ।
ମୁଁ ଓଢ଼ଣା ଏତେ ଦେଇଛି ତଥାପି ଚିହ୍ନି।
ହଁ, ତଥାପି ଚିହ୍ନି ଦଉଛନ୍ତି, କେତେ ଖୁସି ଲାଗେ। ଆପଣମାନଙ୍କ ଭଲ ପାଇବା ସତରେ ଆମକୁ ମାନେ ଏତେ ମଜା ଆସୁଛି।
ସେଇଟା ନେଇକି ବା ମୁଁ ମରିବି, ଆଉ କ'ଣ? ଆଉ ମୋ ଲାଇଫରେ କିଛି ନାହିଁ, ସତ କହୁଛି। ଲାଇଫରେ କ'ଣ ପାଠ ପଢ଼ିଲି, ଖାଇଲି ପିଇଲି, ସମସ୍ତେ ଯୋଉଟା କହୁଛନ୍ତି ସମସ୍ତଙ୍କ ଲାଇଫ ତ ନର୍ମାଲ। ଆମେ ଯାହା କରୁଛେ ସେଲିବ୍ରିଟି ମାନେ ସବୁ ସେଇଆ କରନ୍ତି, ବଡ଼ ବଡ଼ ଷ୍ଟାର ମାନେ ସେଇଆ କରନ୍ତି, ଖାଉଛନ୍ତି ପିଉଛନ୍ତି।
ତାପରେ ସେମିତି ନାହିଁ ଯେ ଆମେ ଗୋଟେ କ'ଣ କରିଦେଲେ ସେଟା ଗର୍ବ କରିବା, ଏଇଟା ହେଇଗଲା ସେଟା ହେଇଗଲା, ସେମିତି ବିଲକୁଲ ବି ନୁହଁ।
ନା, ଗର୍ବ ନୁହଁ।
ଆମେ ଯେମିତି ସାଧାରଣ ମଣିଷ, ଭଗବାନଙ୍କ ଆଗରେ ସମସ୍ତେ ତ ଆମେ ଛୋଟ।
ହଁ, ସମାନ।
ଯୋଉଟା ଯାହାର ହେଇଯାଉଛି ତାକୁ ନେଇ ଗର୍ବ କରିବା, ଇଭିନ୍ ସେ ଜବ୍ ହଉ କିମ୍ବା ପ୍ରଫେସନ୍ କିଛି ବି ହଉ କି ବିଜନେସ୍ ହଉ କିମ୍ବା ଘର କିଏ କରିଦେଲେ ବି ତାକୁ ବି ନେଇକି ବି ଲୋକ ଅଲଗା ଟାଇପ୍ର ଇଏ କରୁଛନ୍ତି।
ହଁ।
କିନ୍ତୁ ଦେଖ, ବିଭିନ୍ନ ପ୍ରକାର ଲୋକ ରହୁଛନ୍ତି, କିନ୍ତୁ ସେସବୁ ନେଇକି ଆମେ କେବେ ବି ଉପରକୁ ଯିବାନି।
ଯଦି ନେଇକି ଯିବା, ଯଦି ଲୋକ ଭଲ ତମକୁ ପଦେ କହୁଛନ୍ତି, ଦେଖିବାକୁ ଗଲେ ଲୋକ ଖରାପ ବି କହିବେ, ଭଲ ବି କହିବେ। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଏଇଟା ହବା ପର୍ଯ୍ୟନ୍ତ, 1 ଲାଖ ହବା ପର୍ଯ୍ୟନ୍ତ ମୁଁ ଦେଖିଛି 90% ଲୋକ ଆମକୁ ସପୋର୍ଟ କରିଛନ୍ତି, ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଦିଅନ୍ତି। ମାନେ ଏତେ ଖୁସି ଲାଗେ। ଆମେ ବେଳେବେଳେ ସିନା ରିପ୍ଲାଏ ଦେଇପାରୁନୁ, ଆମେ ଦୁଇ ଜଣ କଥା ହେଇକି ଏତେ ଖୁସି ହଉ ସତରେ, ପୁରା ଲେବୁଲ ବାହାରେ। ସେ 10% ଲୋକ ଏମିତିରେ ତ ଇଗ୍ନୋର।
ମୁଁ ତ ବେଳେବେଳେ କାନ୍ଦି ପକାଏ ଶୋଇଲା ବେଳେ, ଆରେ ଯେ ଏମିତି କ'ଣ ସବୁ କଥା ହଉଛନ୍ତି, ଏମିତି କ'ଣ କହୁଛନ୍ତି ମୋତେ। ମୁଁ ନିଜକୁ ବିଶ୍ୱାସ କରିପାରେନି, କିନ୍ତୁ କ୍ୟାମେରା ସାମ୍ନାରେ ତ ମୁଁ କାନ୍ଦି ପାରେନି, ସେଥିପାଇଁ କିଛି ଆପଣମାନଙ୍କ ସହ ସେୟାର କରିପାରେନି।
ତାପରେ ଏତେ ସବୁ ପରେ ବି ଗୋଟେ ଗୋଟେ ଅଫସୋସ ଲାଇଫରେ ରହିଯାଏ, ସେଟା ଜୀବନ ସାରା ରହିଯିବ।
ମୁଁ ଖୁସି ମୋର ଅଛି, କିନ୍ତୁ ମନ ଭିତରେ ଯୋଉ ଦୁଃଖଟା ରହିଯାଇଛି ସେଇଟା ତ ଆପଣମାନଙ୍କୁ ମୁଁ କହିପାରିବିନି ଆଉ କହିବାକୁ ବି ଚାହୁଁନି। ଯୋଉଟା ଯେତେବେଳେ ସମୟ ଆସିବ,
ଭାବୁଛି ଆପଣମାନେ ଗେସ୍ କରିପାରୁଥିବେ କ'ଣ ମୁଁ ସେ ବିଷୟରେ ଆମେ ଆଲୋଚନା
ଯଦି ସମୟ ଆସିବ, ମୋ ପାଖରେ ସେତିକି ହିମ୍ମତ ହବ, ଭଗବାନ ମୋତେ ସେତିକି ଶକ୍ତି ଦେବେ, ତା ଆମ ଦୁଇ ଜଣଙ୍କୁ ଆକ୍ଚୁଆଲି ଯଦି ସେତିକି ଶକ୍ତି ଦେବେ, ତାହେଲେ ଆପଣମାନଙ୍କ ପାଖରେ ମୁଁ ଏକ୍ସପ୍ରେସ୍ କରିପାରିବି। ମୋ ଲାଇଫର ସବୁଠୁ ବଡ଼ ଦୁଃଖ ରହିଯାଇଛି ଆଉ ସେଇଟା ମରିବା ପର୍ଯ୍ୟନ୍ତ କେବେ ବି ସେ ଦୁଃଖଟା ଫୁଲଫିଲ୍ ମାନେ ହେଇପାରିବନି।
ସେଇଟା ମରିବା ପର୍ଯ୍ୟନ୍ତ ରହିବ।
ଯେତେ ଖୁସିରେ ଥାଏ, ଯେତେ ସବୁ ଜିନିଷ ମୋ ପାଖରେ ଅଛି, କୌଣସି ଜିନିଷର ଅଭାବ ନାହିଁ, କିନ୍ତୁ ଗୋଟିଏ ଜିନିଷର ଅଭାବ ରହିଯାଇଛି, ଯୋଉଟାକି ଜୀବନ ସାରା ପାଇଁ କେବେ ହେଲେ ମୁଁ ତାକୁ ଭରଣା କରିପାରିବିନି।
ଭରପାଇ କେବେ ହବନି।
ଯଦି ମୁଁ କହିବା ପାଇଁ କେବେ ସକ୍ଷମ ହେବି ଆପଣମାନଙ୍କୁ, ତାହେଲେ ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି।
ହଉ ଛାଡ଼ ସାଙ୍ଗମାନେ, ଆପଣମାନେ ଏତେ ଭଲ ପାଇବା ଦେଲେ, ସେଥିପାଇଁ ମୁଁ ବହୁତ
ସେଥିପାଇଁ ମୁଁ ପୁରା ମରିବା ପର୍ଯ୍ୟନ୍ତ ପୁରା ଋଣୀ ହେଇକି ରହିବି। ଯଦି ଭଗବାନ ମୋତେ ଆସିକି କେବେ ପଚାରନ୍ତି କି ତତେ କ'ଣ ଦରକାର ଅଛି, ତାହେଲେ ମୁଁ ନିଶ୍ଚିତ କହିବି ମୋର ଯୋଉ ସବସ୍କ୍ରାଇବର ମାନେ, ମୋର ଯୋଉ ଭିଉଅର ମାନେ ମୋତେ ଦେଖୁଛନ୍ତି, ସେମାନଙ୍କୁ ସବୁବେଳେ ପାଇଁ ଖୁସିରେ ରଖନ୍ତୁ। ସେମାନେ ଯାଆନ୍ତୁ।
ବହୁତ ଆଗକୁ ଆପଣମାନେ ଯାଆନ୍ତୁ, ବହୁତ ସକ୍ସେସ୍ ହୁଅନ୍ତୁ, ସେତିକି ମାନେ ଆମ ପାଇଁ କାଫି। କି ଯୋଉ ଆଡ଼େ ହୁଅନ୍ତୁ, କାମ ଛୋଟ ନୁହଁ ନା ବଡ଼ ନୁହଁ, ଆପଣମାନେ ବହୁତ ସକ୍ସେସ୍ ହୁଅନ୍ତୁ, ଆମ ସତରେ ଏଇଆ ହିଁ ଚାହିଁବୁ।
କିନ୍ତୁ ଏଇଆ ମୁଁ ଆପଣମାନଙ୍କୁ ଯଦି ସାନ ଅଛନ୍ତି ତାହେଲେ ଉପଦେଶ ଏତିକି ଦେବି, ପରିଶ୍ରମ ନ କଲେ କେହି କିଛି ବି ଦେବେନି। ଆଜିକାଲି ଦୁନିଆରେ ପରିଶ୍ରମ ନ କଲେ ଗୋଟିଏ ଟଙ୍କା ବି ଆପଣମାନଙ୍କୁ ଦେଇପାରିବେନି କି କୌଣସି ପ୍ରକାର ସମ୍ମାନ ଆପଣଙ୍କୁ ମିଳିପାରିବ ନାହିଁ।
ଲୋକ କଥା କହିବାକୁ ହଜାରେ ପଳେଇ ଆସିବେ, ତାଙ୍କ କଥା ଇଗ୍ନୋର ମାରିକି ଆଗକୁ ବଢ଼ିବା ହେଉଛି ଆମର ମାନେ ସେଇଟା ପ୍ରଥମ କର୍ମ ହବା କଥା। କର୍ମ ହିଁ ଭଗବାନ, କ'ଣ ମିଛରେ କହିଛନ୍ତି?
ମୁଁ ତ କିଛି ନୁହଁ କହିବାକୁ ଗଲେ, ମୁଁ କିଛି ବି ନୁହଁ, ସତ କଥା। ମୁଁ କିଛି କରେନି, ମୁଁ କିଛି କାମ କରେନି, ସମସ୍ତଙ୍କୁ କାମରେ ଲଗେଇ ଦିଏ। ମୁଁ କିଛି ଏଇଟା ମୋର ବୋଲି ମୁଁ କହିପାରିବି, ଏଇଟା ସମସ୍ତଙ୍କର ଆଉ ଆପଣମାନଙ୍କର। ଏଥିରେ ସବୁ ଗୋଟିଏ ଗୋଟିଏ ଟିକି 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 ଆପଣମାନଙ୍କ ଭଲ ପାଇବା ସବୁ ମିଶିକି ଏ ଜିନିଷଟା ବନିଛି। ଆଉ ମୁଁ ଟିକେ ବୋଧେ ଅଧିକ ହେଉଛି ଗପି ଦେଉଛି, ବହୁତ ଇମୋସନାଲ ହେଇଯାଉଛି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି।
ନା, ଯଦି ଆପଣମାନେ କୁହନ୍ତି ନା କାହିଁ କାନ୍ଦୁନାହାନ୍ତି, ଏଇଟା କରୁନାହାନ୍ତି, ସେଇଟା କରୁନାହାନ୍ତି, ଯଦି ଆମେ ଥରେ ଷ୍ଟାର୍ଟ କଲୁ ନା ସେଥିରେ ସରିବନି।
ସରିବନି।
ବେଟର କି ଇଏ ଘଣ୍ଟେ 2 ଘଣ୍ଟା ଭିଡ଼ିଓ ହେଇଯିବା ଅପେକ୍ଷା ବେଟର କି ଚୁପ୍ ହେଇଯିବାଟା ଭଲ। ତେଣୁ ଆମେ ସେଥିପାଇଁ କେବେ ଇମୋସନ୍ସଟା ଦେଖିବାକୁ ପସନ୍ଦ କରୁନୁ। ଏମିତି ଆଗକୁ ଆଗକୁ ସପୋର୍ଟ କରୁଥାନ୍ତୁ, ଆମେ ଏମିତି ଆଗକୁ ଆଗକୁ ଯାଉ କେବଳ ଆପଣମାନଙ୍କ ପାଇଁ।
ହଁ, ଏମିତି ମୋ ସହିତ ଥାଆନ୍ତୁ, ମୋତେ ଟିକେ ଟିକେ ଆଶୀର୍ବାଦ କରନ୍ତୁ। ଆଉ ମରିବା ବେଳେ ସତରେ ମୁଁ କିଛି ତ ନେଇକି ଯିବିନି, କେବଳ ଆପଣମାନଙ୍କ ଭଲ ପାଇବା ନେଇକି ଯିବି।
ଫଟୋ ଉଠେଇବୁ?
ଆଉ ସାଙ୍ଗମାନେ, ଆପଣମାନେ ତ ଆଜିର ଭିଡ଼ିଓଟା ଦେଖିଲେ, ସମସ୍ତେ ଆସିଥିଲେ, ପରିବାର ସଦସ୍ୟ ସମସ୍ତେ ଆସିଲେ, ମୋତେ ଭଲ ଲାଗେ ସମସ୍ତେ ଆସିକି ଏକାଠି ହେଇକି ମିଶିକି ରହିଲେ ଲାଗେ। କେବଳ ମିସ୍ କରୁଛି ଏଠି ଯଦି ଜଣକୁ, ସ୍ୱାମୀଙ୍କୁ ମିସ୍ କରୁଛି, କିନ୍ତୁ ସେ ଜିନିଷଟା ମନରେ ଆସୁନି। ହଉ ଛାଡ଼, ସେଟା ଯାଇଛନ୍ତି ଯାଇଛନ୍ତି ତାଙ୍କ କାମରେ, ଆଉ କ'ଣ କରିବା। ଇଏ ଏଠି ପଢୁଛି କ'ଣ ସବୁ ଲେଖା ହେଇଛି।
ହଁ।
କ'ଣ ଲେଖା ହେଇଛି?
ଗୋଟେ ପଠେଇଛନ୍ତି ଆଉ ତାଙ୍କ ପେପରଟା, ଆଉ ତଳେ ୟୁଟ୍ୟୁବ ସିଇଓଙ୍କ ସିଗ୍ନେଚର ଅଛି। ଏଇଟା ଖୁସି ଲାଗୁଛି ଦେଖିଲେ, ସେ ଆମ ପାଇଁ ସିଗ୍ନେଚର କରିଦେବେ। ତେଣୁ ଏଇଟା ସବୁ ଲେଖା ହେଇଛି କ'ଣ କେମିତି ସବସ୍କ୍ରାଇବର, 1 ସବସ୍କ୍ରାଇବର, 100 ସବସ୍କ୍ରାଇବର, ତାପରେ 1000 ସବସ୍କ୍ରାଇବର, ଏସବୁ ମନେ ରଖିଛ କି ନାହିଁ, ଏମିତି ଆମକୁ ଗୋଟେ ମେମୋରିଟା ତ ମନେ ପକେଇବେ ନା ଆମର ଫାଷ୍ଟ, ସେଥିପାଇଁ ବହୁତ ଭଲ ଲାଗୁଛି ସେଥିରେ। ମୋତେ ତାଠୁ ଏଠି ବେଶୀ ଏଇଟା ବେଶୀ ଭଲ ଲାଗୁଛି, କାହିଁକିନା ସେ ପୁରା ଲେଖିଛନ୍ତି, ମାନେ ଗୋଟେ ଅଲଗା ଟାଇପର ଇମୋସନ ନା।
ହଁ, ଏଇଟା ହେଉଛି ଖୁସି। ଆଉ ଆପଣମାନେ ଯଦି ସପୋର୍ଟ କରିବେ ତାହେଲେ ମୋର 1 ମିଲିୟନ୍ ହେବ। କିନ୍ତୁ ଏତେ ଲୋଭ ମୁଁ କରୁନି, ଏତେ ଆଶା ରଖୁନି, ଏତିକି ହେଲା ମୁଁ ବହୁତ ଖୁସି ସେତିକିରେ, ଆଉ ଅଧିକ ଲୋଭ କରୁନି। ଯଦି କରିଦେବେ ତ କରିଦେବେ ଦୟାରେ, ଆଉ କ'ଣ କରିବା।
ସେ ବଟନଟା ପଳେଇ ଆସିବ ଆଉ, ତାପରେ ଆଉ କଣ କରିବେନି। ଏଇଟା ତ ଦେଇଦେଲେ, ପରେ ପରେ ଗୋଲ୍ଡେନଟା ଦେଇଦିଅନ୍ତୁ। ଆପଣମାନେ ଚାହିଁଲେ ସବୁ କିଛି ହେଇପାରିବ।
ଆପଣମାନଙ୍କ ହାତରେ ଅଛି, ଏମିତି ତୋଳି ଆଣିକି ଦେଇଦେବେ ଆମ ହାତରେ।
ସେଇଠୁ ସେମାନେ କହିବେ, "ଏ ଦିଦି, ତମେମାନେ ଭିଡ଼ିଓ ବନେଇଲେ ଆମେ ଦବୁ, କିଛି ଅସୁବିଧା ନାହିଁ।"
ହଁ, ଆମକୁ ତ ପରିଶ୍ରମ କରିବାକୁ ପଡ଼ିବ, ତା ସହିତ ଆପଣମାନେ ଟିକେ ଟିକେ ପରିଶ୍ରମ କରନ୍ତୁ। ଆଉ ଆଜି ପର୍ଯ୍ୟନ୍ତ ମୁଁ କେବେ କହିନି ସବସ୍କ୍ରାଇବ୍ କରିବା ପାଇଁ, କିନ୍ତୁ ମୋର ଭିଉଅର ମାନେ ମୋର ମୋ ଭାଇ ଭଉଣୀମାନେ ଏତେ କୋଅପରେଟିଭ୍, ମନକୁ ମନ ସବସ୍କ୍ରାଇବ୍ କରିକି ମୋତେ ଏଇ ଜାଗାରେ ଆଣିକି ପହଞ୍ଚେଇ ଦେଲେ।
ବି କରିଦେଇଛନ୍ତି।
ମୋ ଭଉଣୀର ମୁହଁ ଦେଖାଯାଉଛି ଏଥିରେ। ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆପଣମାନଙ୍କ ବ୍ଲେସିଂ ମୋତେ ଦେବେ, ମୋ ମଥା ଉପରେ ରଖିଦେବେ ସବୁବେଳେ ପାଇଁ। ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।